ଓଡ଼ିଶା କ୍ରିକେଟ ଆସୋସିଏସନ ତଥା ଓସିଏର ସଭାପତି ପାଇଁ ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି ନାମାଙ୍କନ ଦାଖଲ କରିଛନ୍ତି। ପୂର୍ବତନ ମନ୍ତ୍ରୀ ଏବଂ ଓଡ଼ିଶାର ବିଜୁ ଜନତା ଦଳ ବିଜେଡିର ନେତା ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଓସିଏ ସଭାପତି ପଦବୀ ଖାଲି ପଡ଼ିଛି। ଓସିଏର ଉପାଧ୍ୟକ୍ଷ ମହାନ୍ତି ସଭାପତି ପଦ ପାଇଁ ତାଙ୍କର ନାମାଙ୍କନ ଦାଖଲ କରିଥିବା ଏକମାତ୍ର ପ୍ରାର୍ଥୀ ବୋଲି ସୂତ୍ରରୁ ଜଣାପଡ଼ିଛି। ଓସିଏ ଅନୁଯାୟୀ ନାମାଙ୍କନର ଯାଞ୍ଚ ଫେବୃଆରୀ 14ରେ କରାଯିବ ଏବଂ ପ୍ରାର୍ଥୀମାନେ ଫେବୃଆରୀ 15ରେ ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଫେବୃଆରୀ 24ରେ ଓସିଏର ଏଜିଏମ୍ ସମୟରେ ନୂତନ ସଭାପତି ନିର୍ବାଚିତ ହେବେ। ବବି 2022ରେ ଓସିଏର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସେ ଗତବର୍ଷ ଡିସେମ୍ବରରେ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ଶ୍ରୀ ମହାନ୍ତି 2019ରୁ 2022 ପର୍ଯ୍ୟନ୍ତ କ୍ରିକେଟ ଆସୋସିଏସନର ସଭାପତି ଭାବେ କାର୍ଯ୍ୟ କରିଥିଲେ। ଓସିଏ ସଭାପତି ପଦରୁ ବବିଙ୍କ ଇସ୍ତଫା ପରେ ଭାରତୀୟ ଜନତା ପାର୍ଟି ତଥା ବିଜେପି ନେତା ଏବଂ ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ରାଜ୍ୟର କ୍ରିକେଟ ସଂସ୍ଥାର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚିତ ହୋଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ କଟକର ବାରବାଟୀ ଷ୍ଟାଡିୟମରେ ଫ୍ଲଡଲାଇଟ୍ ସିଷ୍ଟମରେ ତ୍ରୁଟି ପାଇଁ ଓସିଏ ଏବେ ବିଭିନ୍ନ ମହଲରୁ ସମାଲୋଚନା ସମ୍ମୁଖୀନ ହେଉଛି, ଯାହାଫଳରେ ଫେବୃଆରୀ 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରାୟ 30 ମିନିଟ୍ ପାଇଁ ଏକ ଦିନିଆ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।